ପ୍ରତିବର୍ଷ ମକର ସଂକ୍ରାନ୍ତିରେ ସୂର୍ଯ୍ୟ ଉତ୍ତରାୟଣ ହୋଇଥାଏ, ଅର୍ଥାତ୍ ସୂର୍ଯ୍ୟ ଦକ୍ଷିଣ ଗୋଲାର୍ଦ୍ଧରୁ ଉତ୍ତର ଗୋଲାର୍ଦ୍ଧକୁ ଆସିବା ଆରମ୍ଭ ହୁଏ। ଏଣୁ ରାତି ଛୋଟ ଏବଂ ଦିନ ବଡ଼ ହେବାରେ ଲାଗେ। ଧର୍ମଗ୍ରନ୍ଥରେ ଏହାକୁ ଉତ୍ତରାୟଣ ଦେବତାଙ୍କ ଦିନ ମଧ୍ୟ କୁହାଯାଏ। ଜ୍ୟୋତିଷଶାସ୍ତ୍ର ଅନୁସାରେ ସୂର୍ଯ୍ୟ 30 ବା 31 ଦିନରେ ରାଶି ପରିବର୍ତ୍ତନ ହୁଏ। ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରୁଥିବାରୁ ଧାର୍ମିକ ଦୃଷ୍ଟିକୋଣରୁ ଏହା ଅତ୍ୟନ୍ତ ଶୁଭ ମାନାଯାଏ। ମକର ସଂକ୍ରାନ୍ତି ପୂର୍ବରୁ ସୂର୍ଯ୍ୟ ଦକ୍ଷିଣ ଗୋଲାର୍ଦ୍ଧରେ ଥାଆନ୍ତି, ଅର୍ଥାତ୍ ଭାରତବର୍ଷରୁ ଦୂରରେ ଥାଆନ୍ତି, କାରଣ ସେତେବେଳେ ଭାରତବର୍ଷ ଉତ୍ତର ଗୋଲାର୍ଦ୍ଧରେ ରହିଥାଏ। ଏଇଥିପାଇଁ ରାତି ବଡ଼ ଏବଂ ଦିନ ଛୋଟ ହୁଏ। ଶୀତ ଋତୁ ହୋଇଥାଏ। ମକର ସଂକ୍ରାନ୍ତି ପରେ ସୂର୍ଯ୍ୟ ଉତ୍ତର ଗୋଲାର୍ଦ୍ଧକୁ ଆସିବା ଆରମ୍ଭ ହୋଇଥାଏ। ଏଥିପାଇଁ ଦିନ ବଡ଼ ହେବା କାରଣରୁ ଗରମ ଦିନ ମଧ୍ୟ ଆସିବା ଆରମ୍ଭ ହୋଇଯାଏ। ଏହାକୁ ଉତ୍ତରାୟଣ କହନ୍ତି। ଧର୍ମଗ୍ରନ୍ଥ ଅନୁସାରେ ସୂର୍ଯ୍ୟ 365 ଦିନରେ 12ଟି ରାଶିକୁ ଭ୍ରମଣ କରିଥାଏ। ଯେବେ ସୂର୍ଯ୍ୟ କୌଣସି ରାଶିରେ ପ୍ରବେଶ କରେ, ତାକୁ ସଂକ୍ରାନ୍ତି କୁହନ୍ତି। ଯେବେ ସୂର୍ଯ୍ୟ ଧନୁ ରାଶିରୁ ବାହାରି ମକର ରାଶିରେ ପ୍ରବେଶ କରେ, ସେହିଦିନ ମକର ସଂକ୍ରାନ୍ତି ପର୍ବ ପାଳନ କରାଯାଏ। ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରିବାକୁ ବହୁତ ଶୁଭ ମାନାଯାଏ, କାରଣ ଏହିଠାରୁ ଦେବତାମାନଙ୍କ ଦିନ ଆରମ୍ଭ ହୋଇଥାଏ। ଏଥିପାଇଁ ଦେବତାମାନଙ୍କ ଦିନକୁ ଉତ୍ତରାୟଣ କୁହାଯାଏ। ଶାସ୍ତ୍ରରେ ଉତ୍ତରାୟଣକୁ ସକାରାତ୍ମକର ପ୍ରତୀକ ମାନାଯାଏ। ଏଣୁ ଏହି ସମୟରେ ଜପ, ତପ, ଦାନ, ଶ୍ରଦ୍ଧା ଅର୍ପଣ ଆଦି କରାଯାଏ। ଆମ ଭାରତବର୍ଷର ଲୋକମାନେ ବିଭିନ୍ନ ରୂପରେ ସୂର୍ଯ୍ୟଦେବଙ୍କୁ ପୂଜା କରନ୍ତି। ଉପନିଷଦରେ ଏହି ମକର ସଂକ୍ରାନ୍ତି ପର୍ବକୁ ଦେବଦାନ ମଧ୍ୟ କୁହାଯାଏ। ମହାଭାରତରେ ଭୀଷ୍ମ ସୂର୍ଯ୍ୟର ଉତ୍ତରାୟଣକୁ ଅପେକ୍ଷା କରିଥିଲେ। ମହାଭାରତରେ ଭୀଷ୍ମ ଶରଶଯ୍ୟାରେ ଥିବାବେଳେ ସୂର୍ଯ୍ୟର ଉତ୍ତରାୟଣକୁ ଅପେକ୍ଷା କରିଥିଲେ। ଯେବେ ସୂର୍ଯ୍ୟ ଉତ୍ତରାୟଣ ହେବା ପରେ ସେ ତାଙ୍କର ଦେହତ୍ୟାଗ କରିଥିଲେ। ଭଗବାନ ଶ୍ରୀକୃଷ୍ଣ ଉତ୍ତରାୟଣର ମହତ୍ତ୍ୱ ଗୀତାରେ କହିଛନ୍ତି ଯେ ସୂର୍ଯ୍ୟଦେବଙ୍କର ଉତ୍ତରାୟଣ ହେବା ପରେ ପୃଥିବୀ ପ୍ରକାଶମୟ ରହେ। ଏହି ପ୍ରକାଶରେ ଶରୀର ପରିତ୍ୟାଗ କଲେ ବ୍ୟକ୍ତିର ଆଉ ପୁନର୍ଜନ୍ମ ହୋଇନଥାଏ। ତେଣୁ ଭୀଷ୍ମ ସୂର୍ଯ୍ୟଙ୍କର ଉତ୍ତରାୟଣରେ ଦେହତ୍ୟାଗ କରିଥିଲେ। ସୂର୍ଯ୍ୟଙ୍କର ଦକ୍ଷିଣାୟନରେ ପୃଥିବୀ ଅନ୍ଧକାରମୟ ହୋଇଥାଏ। ଏହି ଅନ୍ଧକାରରେ ଯେଉଁ ବ୍ୟକ୍ତି ମୃତ୍ୟୁବରଣ କରେ, ତାକୁ ପୁନର୍ଜନ୍ମ ନେବାକୁ ପଡ଼ିଥାଏ।
ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।